ପୁଣି ରକ୍ତର ହୋଲି ଖେଳିଲେ ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବୀଜାପୁରରେ ପୁଣି ମାଓବାଦୀ ଭିଆଇଛନ୍ତି ବର୍ବରକାଣ୍ଡ। ତରେମ ଏବଂ ଛୁଟବାଇ ଏଇ ଦୁଇ ଗାଁର ଦୁଇ ଜଣଙ୍କୁ ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହ କରି ଏଭଳି ହତ୍ୟାକାଣ୍ଡ ଘଟାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ 10ରୁ 15 ସଶସ୍ତ୍ର ମାଓବାଦୀ ଆସି ଏଭଳି ବର୍ବରକାଣ୍ଡ ଘଟାଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ପୋଲିସ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଜିତେନ୍ଦ୍ର ବେଉରା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଗୋଟିଏ ପଟେ ଆମେ ଯଦି କହିବା ଯେ ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଜବତ ହୋଇଛି ଆଇଇଡି ଏବଂ ବିସ୍ଫୋରକ ସାମଗ୍ରୀ, ଅର୍ଥାତ୍ ଲାଲଗଡ଼କୁ ଯେତେବେଳେ ଗୋଟେ ଶକ୍ତ ଧକ୍କା ଲାଗିଛି, ଅନ୍ୟପଟେ କିନ୍ତୁ ଆମେ କହିପାରିବା ଯେ ମାଲକାନଗିରି ସୀମା ଛତିଶଗଡ଼ରେ ଦୁଇ ଗାଁର ଦୁଇ ଜଣ ବ୍ୟକ୍ତିଙ୍କୁ ଲାଲ ବାହିନୀ ମାନେ ଧାରୁଆ ଅସ୍ତ୍ରରେ ମାରିଛନ୍ତି। କାହିଁକି ମାରିଛନ୍ତି, କଣ ପାଇଁ ମାରିଛନ୍ତି, କେତେବେଳେ ମାରିଛନ୍ତି, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି ଜିତେନ୍ଦ୍ର?
ହଁ, ଦେଖନ୍ତୁ, ପୋଲିସ ଇନଫର୍ମର ସନ୍ଦେହରେ ହିଁ ମାଓବାଦୀମାନେ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି। ଗତକାଲି ରାତିରେ ତାଙ୍କୁ ହତ୍ୟା କରିଥିଲେ ଏବଂ ଚୁଟୁବାଇ ଏବଂ ବଡା ଗାଁ ନିକଟରେ ଆଜି ସକାଳୁ ମୃତଦେହ ସ୍ଥାନୀୟ ଲୋକ ଦେଖିଥିଲେ ଏବଂ ପରିବାର ଲୋକକୁ ସୂଚନା ଦେଇଥିଲେ। ଦେଖିବା ତାହେଲେ, ଗତ କିଛି ଦିନ ହବ ବଡ ବଡ ଅପରେସନ କରାଯାଉଛି, ଘନ ଘନ ପୋଲିସ ଅପରେସନ କରୁଛି। ମାଓ ସଂଗଠନର ସ୍ଥିତି ଦୋହଲି ଯାଇଛି। ତେଣୁ କିଭଳି ମାଓ ସଂଗଠନ ସମ୍ପର୍କରେ ପୋଲିସ ପାଖରେ ଖବର ନ ପହଞ୍ଚେ, ସାଧାରଣ ଲୋକଙ୍କୁ ଭୟଭୀତ କରିବା ପାଇଁ ମାଓବାଦୀ ମାନେ ଏଭଳି କାଣ୍ଡ ଘଟାଇଛନ୍ତି, ଯାହାକି ମାଓବାଦୀଙ୍କ ସମ୍ପର୍କରେ ସାଧାରଣ ଲୋକ ଆଉ ପୋଲିସକୁ ସୂଚନା ଦେବେ ନାହିଁ, ପୋଲିସ ସଂଗଠନ ବିଷୟରେ କୌଣସି ପାଇବ ନାହିଁ। କିନ୍ତୁ ପୋଲିସ ଏ ସମ୍ପର୍କରେ କହିଛି ଯେ ମାଓବାଦୀ ନିପାତ ଯେଭଳି କରାଯାଉଛି ଦମନ, ଆହୁରି ଆଗକୁ ଜୋରସୋର କରାଯିବ। ସାଧାରଣ ଲୋକଙ୍କୁ ସୁରକ୍ଷା ପାଇଁ ଅଧିକରୁ ଅଧିକ କ୍ୟାମ୍ପ ପ୍ରତିଷ୍ଠା ହବ। ଖୁବ ଶୀଘ୍ର ଆଗାମୀ ଦିନରେ ଲୋକଙ୍କୁ କିଭଳି ସୁରକ୍ଷା ଦିଆଯିବ ଏବଂ ମାଓ ସଂଗଠନ ନିପାତ କରାଯିବ, ସେ ଦିଗରେ ପୋଲିସ ଘନ ଘନ ପ୍ରୟାସ କରୁଛି, ଅପରେସନ କରୁଛି, ସଫଳତା ପାଉଛି। ଦେଖିବା, ମାଓ ସଂଗଠନର ପାଖାପାଖି 400ରୁ ଉର୍ଦ୍ଧ୍ୱ ମାଓବାଦୀ ନିହତ ହୋଇଛନ୍ତି, ଏକଥା ମାଓବାଦୀ ମାନେ ମଧ୍ୟ ସ୍ୱୀକାର କରିସାରିଲେଣି ଏବଂ ବର୍ତ୍ତମାନ ଦଳ ମଧ୍ୟ ମାଓ ସଂଗଠନରୁ କ୍ୟାଡର ମାଓବାଦୀ ମାନେ ମୁହଁ ଫେରାଇ ମୁଖ୍ୟ ସ୍ରୋତରେ ମଧ୍ୟ ସାମିଲ ହେବାରେ ଲାଗିଲେଣି, ଯାହାକି ମାଓ ସଂଗଠନ ଚିନ୍ତାରେ ପକାଇଛି, ସଂଗଠନ କିଭଳି ଚଳାଇବେ। ତେଣୁ ମାଓବାଦୀ ମାନେ ଏଭଳି କାଣ୍ଡ ଘଟାଉଛନ୍ତି, ଲୋକଙ୍କୁ ହତ୍ୟା କରି ଏକ ଆତଙ୍କ ସୃଷ୍ଟି କରିବାକୁ ଚାହୁଁଛନ୍ତି। ପୋଲିସ ମାଓ ସଂଗଠନ ବିଷୟରେ କିଏ ନ ଜାଣୁ, ଅପରେସନରେ କିଭଳି ପୋଲିସ ସଫଳତା ନ ପାଉ। ମନ୍ଦାକିନୀ।
ନିହାତି ଭାବରେ ଜିତେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ସେମାନଙ୍କୁ ବି ଭୟ ରହିଛି, ଯାହା ଫଳରେ କି ସେମାନେ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି। ତେବେ ସେମାନଙ୍କର ପରିଚୟ ମିଳିପାରିଲାଣି କି ଏବଂ ଏ ନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା?
ହଁ, ଦେଖନ୍ତୁ, ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ଯାହା ପ୍ରତିକ୍ରିୟା ରହିଛି ଯେ ଘନ ଘନ ଅପରେସନ ହଉଛି, କିଭଳି ଲୋକଙ୍କୁ, ସାଧାରଣ ଲୋକଙ୍କୁ ସୁରକ୍ଷା ଦିଆଯିବ, ସେଥିପାଇଁ ମାଓପ୍ରବଣ ଅଞ୍ଚଳରେ କ୍ୟାମ୍ପ ପ୍ରତିଷ୍ଠା କରାଯିବ। ଏବଂ ଏଇ ଘଟଣା ପରେ ଦେଖିବା ତାହେଲେ ମାଓବାଦୀ ମାନଙ୍କୁ ଧରିବା ପାଇଁ ପୋଲିସ ଅପରେସନ ମଧ୍ୟ ବଡ ଧରଣର ଲଞ୍ଚ କରିଛି, କାରଣ ମାଓ ସଂଗଠନ ଗତକାଲି ରାତିରେ ସେଠି ଥିଲେ, ତେଣୁ ସେ ନିକଟସ୍ଥ ଜଙ୍ଗଲରେ ଥାଇପାରନ୍ତି।
ଜୋରଦାର କରାଯାଇଛି ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ପୋଲିସ ପକ୍ଷରୁ, ଯେହେତୁ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।